ଶେଷରେ ଜେଲ୍ ଗଲେ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପ୍ରମାଣ ମିଳିବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଦୁର୍ନୀତି ନିବାରଣ ଆଇନ ବଳରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ ସେଲ୍। ସୁଧାଂଶୁ ଶେଖର ଏତେ ସମ୍ପତ୍ତିର ଅଧିକାରୀ ହେଲେ କିପରି ଏବଂ ଏତେ ଅମାପ ସମ୍ପତ୍ତି ତାଙ୍କ ପାଖକୁ ଆସିଲା କେମିତି? 60,000 ଟଙ୍କା ଦରମା ହୋଇଥିଲା ବେଳେ 6 କୋଟି ଟଙ୍କା ସମ୍ପତ୍ତିର ମାଲିକ ସେ ହେଲେ କେମିତି? ଏସବୁର ଖୋଲତାଡ଼ ଏବେ ଭିଜିଲାନ୍ସ ଆରମ୍ଭ କରିଛି, ଯେଉଁଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆଠଗଡ଼ ଡିଏଫ୍ଓ ସୁଧାଂଶୁ ଶେଖରଙ୍କର କିଛି ମାଫିଆ ଲିଙ୍କ ଥିଲା କି, କିମ୍ବା ସୁଧାଂଶୁ କିଛି ବନ୍ୟପ୍ରାଣୀ ସ୍ମଗଲିଂ ଘଟଣାରେ ସମ୍ପୃକ୍ତ ଥିଲେ କି? କେବଳ ସେତିକି ନୁହେଁ, ବିଭିନ୍ନ ଇଣ୍ଡଷ୍ଟ୍ରିକୁ ଫରେଷ୍ଟ କ୍ଲିୟରାନ୍ସ ବାବଦରେ କୋଟି କୋଟି ଟଙ୍କା ସେ ନେଇଛନ୍ତି କି? ଏଭଳି ଅନେକ ଘଟଣାରେ ଏବେ ଖୋଲତାଡ଼ ଚାଲିଛି। ତାଙ୍କ ଘରୁ ଯେଉଁ ନଗଦ 1 କୋଟି 1 ଲକ୍ଷ ଟଙ୍କା ମିଳିଛି, ସେ ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ସେ ଦେଇପାରିନାହାନ୍ତି। ତେଣୁ ଏସବୁ ଟଙ୍କାରେ ଆଉ କାହାର ଭାଗ ରହିଛି କି ବା କୌଣସି ଅଫିସରଙ୍କର ଏଥିରେ ହାତ ରହିଛି କି? ତେଣୁ ଏସବୁ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ କରାଯାଉଛି ଏବଂ ଖୋଲତାଡ଼ ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ତେବେ ସୁଧାଂଶୁଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ। 5ରୁ 7 ଦିନ ତାଙ୍କୁ ରିମାଣ୍ଡରେ ଆଣି ଭିଜିଲାନ୍ସ କର୍ତ୍ତୃପକ୍ଷ ପଚରାଉଚରା କରିବେ।
କଳାଧନ ସଂକ୍ରାନ୍ତରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକ ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା। ତେବେ ବୈଠକ ଶେଷରେ ଯାହା ଜଷ୍ଟିସ୍ ପଶାୟତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯେଉଁ ଅର୍ଥ କାରବାର ହେଉଛି, କଳାଧନ ଯେଉଁଥିରେ କାରବାର ହେଉଛି, ତାର ଅନୁଧ୍ୟାନ ପାଇଁ ବିଭାଗ ଗୁଡ଼ିକ ମଧ୍ୟରେ ଉତ୍ତମ ତାଳମେଳ ଏବଂ ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏସ୍ଆଇଟିର ଏହି ବୈଠକରେ। ଆଉ ଗୋଟେ ପ୍ରସଙ୍ଗ ରହିଛି, ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ FIU ଗଠନ କରାଯାଇଥିଲା, ସେ ଏଫ୍ଆଇୟୁକୁ ଅଧିକ କ୍ରିୟାଶୀଳ ହେବା ପାଇଁ ଜଷ୍ଟିସ୍ ପଶାୟତ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍, ଯେଉଁଠି ବି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ହେବ, ସନ୍ଦେହଜନକ ଟ୍ରାଞ୍ଜାକ୍ସନ୍ ହେବ, ତାର ତଦନ୍ତ ଏଫ୍ଆଇୟୁ କରିବା ପାଇଁ ଜଷ୍ଟିସ୍ ପଶାୟତ ଏଫ୍ଆଇୟୁକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବାଦ ଆଉ ଗୋଟେ ବଡ଼ ପ୍ରସଙ୍ଗ ରହିଲା, 2013 କମ୍ପାନୀ ଆକ୍ଟ ଅନୁସାରେ କୌଣସି ଜଣେ ବ୍ୟକ୍ତି ଅତି ବେଶୀରେ 20ଟି କମ୍ପାନୀରେ ଡାଇରେକ୍ଟର ରହିପାରିବେ। ଯଦି 20ରୁ ଉର୍ଦ୍ଧ୍ୱ କମ୍ପାନୀରେ ଡାଇରେକ୍ଟର ରହୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଏସ୍ଆଇଟିର ନଜରରେ ଯାହା ଆସିଲା, ସମଗ୍ର ଦେଶରେ 2000 ଲୋକ ଏମିତି ଅଛନ୍ତି ଯେଉଁମାନେ କି 100ରୁ ଉର୍ଦ୍ଧ୍ୱ କମ୍ପାନୀରେ ଡାଇରେକ୍ଟର ଅଛନ୍ତି। ତେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଆର୍ଥିକ ଦଣ୍ଡ ମଧ୍ୟ ସେମାନଙ୍କୁ, ପେନାଲ୍ଟି ମଧ୍ୟ ସେମାନଙ୍କ ଉପରେ ଇମ୍ପୋଜ କରାଯିବ। ଯଦି ଆଜିର ବୈଠକ କଥା କହିବା, ତେବେ ଆଜିର ବୈଠକରେ ED, income tax, excise, custom, sale tax, mines, education ଏବଂ କ୍ରାଇମ୍ ବ୍ରାଞ୍ଚର ଇଓଡବ୍ଲ୍ୟୁ ଏଇଭଳି ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି କେନ୍ଦ୍ରୀୟ ରେଳମନ୍ତ୍ରୀ ସୁରେଶ ପ୍ରଭୁ ରେଳ ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ପାଇଁ ଚଳିତ ରେଳ ବଜେଟ୍ରେ କୌଣସି ପ୍ରକାର ନୂଆ ଟ୍ରେନ୍ର ପ୍ରାବଧାନ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୁଷ୍ଟ ଦେଖାଯାଇଛି ଓଡ଼ିଶାବାସୀଙ୍କ ମନରେ। ତେବେ ରେଲୱେରେ ଭିତ୍ତିଭୂମିର ବିକାଶ ଉପରେ ସମ୍ପୂର୍ଣ୍ଣ ଭାବରେ ଏହି ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ତାକୁ ନେଇ ଚଳିତ ବର୍ଷ ଅଧିକରୁ ଅଧିକ ଷ୍ଟେସନମାନଙ୍କରେ କିପରି ସିସିଟିଭି କ୍ୟାମେରା ଲଗାଯିବ ଏବଂ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଷ୍ଟେସନକୁ, 100ଟିରୁ ଉର୍ଦ୍ଧ୍ୱ ଷ୍ଟେସନକୁ ଚଳିତ ଏକ ବର୍ଷ ମଧ୍ୟରେ ୱାଇଫାଇ ସିଷ୍ଟମ କରାଯିବ ଏବଂ ଯେଉଁ ମହିଳା ଯାତ୍ରୀ ରହିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି। ମହିଳା ଯାତ୍ରୀଙ୍କ ପାଇଁ 33% ସବୁ ଟ୍ରେନ୍ରେ ରିଜର୍ଭେସନ୍ ରହିବ ଏବଂ ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି ତାଙ୍କ ପାଇଁ 50% ରିଜର୍ଭେସନ୍ ରହିବ। 2020 ସୁଦ୍ଧା ସବୁ ଯେଉଁ ଫାଟକ ବିହୀନ ଯେଉଁ ରହିଛି, ଲେବୁଲ କ୍ରସିଂ ରହିଛି, ତାକୁ ଉଠାଇ ଦିଆଯିବ। ଏବଂ ଯଦି ଆମେ କହିବା ଯେ 2020 ସୁଦ୍ଧା ସବୁ ଟ୍ରେନ୍ରେ ବାୟୋ ଟଏଲେଟ୍ରେ ସ୍ଥାପନା କରାଯିବ ଏବଂ ଯେଉଁ ରହିଛି ଏବେ ପ୍ଲାଟଫର୍ମ ଟିକେଟ୍ ଗୁଡ଼ିକ ଜନସାଧାରଣ ମୋବାଇଲ ଆପ୍ ମାଧ୍ୟମରେ ପାଇପାରିବେ, ଯାହାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଲେଖା ହେଉଥିଲା। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଯେଉଁ ବଜେଟ୍ ଉପସ୍ଥାପନା କରିଛନ୍ତି, ତାକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ, ବିଶେଷ କରି କଟକବାସୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ରେଲୱେ ମିନିଷ୍ଟର ସୁରେଶ ପ୍ରଭୁ ଏହି ବଜେଟ୍ ପେଶ କରିଛନ୍ତି। ତେବେ ଓଡ଼ିଶାକୁ ଏଥର ସେପରି କୌଣସି ଆଖିଦୃଶିଆ ଅନୁଦାନ ମିଳିନି ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କ'ଣ ମିଳିଛି, କ'ଣ ନ ମିଳିଛି, ସେ ତ ଡିଟେଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଯେ ଯାତ୍ରୀ ଭଡ଼ା ବଢ଼ିନାହିଁ ଏବଂ ମାଲଗାଡ଼ି ଭଡ଼ା ମଧ୍ୟ ବଢ଼ିନାହିଁ। ଏହା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଲୋକମାନେ କହିଛନ୍ତି ଯେ ଯାତ୍ରୀ ଭଡ଼ା ବଢ଼ିନାହିଁ ବୋଲି ସେମାନେ ବେଶୀ ଖୁସି ଅଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, କିଛି ଦିନ ପୂର୍ବରୁ ଯାତ୍ରୀ ଭଡ଼ା ବଢ଼ିଥିଲା, ତେଣୁ ଏବେ ବଢ଼େଇ ନାହାନ୍ତି। ତେବେ ମହିଳାମାନେ ବିଶେଷ ଖୁସି ଅଛନ୍ତି। ତାଙ୍କ ପାଇଁ 33% ରିଜର୍ଭେସନ୍ ରଖାଯାଇଛି ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ପାଇଁ।
33% ରଖାଯାଇଛି ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ 50% ରିଜର୍ଭେସନ୍ ଲଗାଯାଇଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଆଶା କରିଥିଲେ ରାଉରକେଲା ଏକ ସ୍ୱତନ୍ତ୍ର ରେଲ ଡିଭିଜନ ପ୍ରତିଷ୍ଠା ବୋଲି ରାଉରକେଲାରେ ସେ ଆଶା କରିଥିଲେ, କିନ୍ତୁ ଯାହା ବି ହେଉ ସେ ରାଉରକେଲା ସ୍ୱତନ୍ତ୍ର ରେଲ ଡିଭିଜନ ଘୋଷଣା ହେଇନି। ତେଣୁ ଲୋକମାନେ ଦୁଃଖିତ ଅଛନ୍ତି ଏବଂ ତାଙ୍କ ଦାବି ଯେ ପୁଣି ମିଡ୍ ଟର୍ମ ଯେଉଁ ହେବ ରେଲୱେ ବଜେଟ୍, ସେଥିରେ ରାଉରକେଲାକୁ ଏକ ସ୍ୱତନ୍ତ୍ର ରେଲ ଡିଭିଜନ ଡିକ୍ଲେୟାର ପାଇଁ ସାଂସଦମାନେ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ ପାର୍ଲାମେଣ୍ଟରେ ବୋଲି ସେମାନେ ଆଶା ରଖିଛନ୍ତି।
ସଂସଦରେ ଉପସ୍ଥାପିତ ହୋଇଛି ରେଳ ବଜେଟ୍। ଆଉ କେନ୍ଦ୍ର ରେଳମନ୍ତ୍ରୀ ପ୍ରଭୁଙ୍କର ଶ୍ରୀଜଗନ୍ନାଥ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର, ତୀର୍ଥକ୍ଷେତ୍ର ପୁରୀ ରେଳ ଷ୍ଟେସନ ପ୍ରତି ଶୁଭଦୃଷ୍ଟି ପଡ଼ିଛି। ପୁରୀ ରେଳ ଷ୍ଟେସନର ସୌନ୍ଦର୍ଯ୍ୟକରଣ କାମ ସହ ପୁରୀକୁ ଆସ୍ଥା ସର୍କିଟ ଯୋଜନାରେ ସାମିଲ କରାଯାଇଛି। ମୋବାଇଲ ଆପ୍ସରେ ଟିକେଟ୍ ଆଭେଲେବଲ୍ ସହିତ ଯାତ୍ରୀମାନଙ୍କର ସୁବିଧା ଏବଂ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ପୁରୀବାସୀଙ୍କର ଦାବି ଥିଲା ପୁରୀରୁ କନ୍ୟାକୁମାରୀ ଏବଂ ପୁରୀରୁ ପଶ୍ଚିମାଞ୍ଚଳ ଦେଇ ସିଧାସଳଖ ଜାମ୍ମୁ କାଶ୍ମୀର ପାଇଁ ଦୁଇଟି ଟ୍ରେନ୍ ଯାତାୟାତ କରିବା ସହ ଏବଂ ପୂର୍ବ ପ୍ରସ୍ତାବିତ ପ୍ରକଳ୍ପ ପୁରୀରୁ କୋଣାର୍କ ପାଇଁ ରେଳ ଲାଇନ୍ ନିର୍ମାଣ କରାଯିବାର ଯୋଜନା ଥିଲା। ତେବେ ସେ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିବା ବୁଝାପଡ଼ିଛି। ତେବେ ପ୍ରଭୁଙ୍କର ଯେଉଁ ଯାତ୍ରୀ ଭଡ଼ା ଅପରିବର୍ତ୍ତିତ ରହିବା ଘଟଣା ସବୁ ମହଲରେ ସ୍ୱାଗତ କରାଯାଇଛି।
ରେଳ ବଜେଟ୍ ନେଇ ଚାଲିଥିଲା ଚର୍ଚ୍ଚା ଆଉ ଆଲୋଚନା। କାହାକୁ ମିଳିବ ନୂଆ ରେଳ ସେବା, କାହା ପାଇଁ ଘୋଷଣା କରାଯିବ ନୂଆ ରେଳ ପ୍ରକଳ୍ପ। ରେଳମନ୍ତ୍ରୀ ସୁରେଶ ପ୍ରଭୁ ରେଳ ବଜେଟ୍ ଉପସ୍ଥାପନ କରିବା ପରେ ଚଳିତ ରେଳ ବଜେଟକୁ ଦେଖିଲେ ମୋଟାମୋଟି କହିବାକୁ ଗଲେ ସମସ୍ତେ ଆଶ୍ୱସ୍ତ ଅନୁଭବ କରିଛନ୍ତି, ଯେହେତୁ ରେଳ ଯାତ୍ରୀ ଭଡ଼ା ବୃଦ୍ଧି ପାଇନାହିଁ। ଅନ୍ୟପଟେ ଯେଉଁ ପ୍ରତ୍ୟେକ ସହର ବାସିନ୍ଦା, ବିଭିନ୍ନ ଅଞ୍ଚଳ ବାସିନ୍ଦା ଯେଉଁ ଆଶା ରଖିଥିଲେ, ଯେଉଁ ସେମାନଙ୍କର ଯେଉଁ ଆକାଂକ୍ଷା ବଢ଼ିଥିଲା ଯେ ଚଳିତ ରେଳ ବଜେଟରେ ତାଙ୍କ ଅଞ୍ଚଳର ବିକାଶ ପାଇଁ ଦୃଷ୍ଟି ଦିଆଯିବ, ତାଙ୍କ ଅଞ୍ଚଳକୁ ନୂଆ ରେଳ ଯୋଗେ ସଂଯୋଗ କରାଯିବ, ତେବେ ସେସବୁ ଉଲ୍ଲେଖନୀୟ ଭାବେ କିଛି ଘଟିନଥିବାରୁ ଅନେକ ଲୋକଙ୍କୁ ତାହା ନିରାଶ କରିଛି। ସିନିୟର ସିଟିଜେନ ପାଇଁ ଯେଉଁ ରେଳ ପ୍ରତି ରେଳଗାଡ଼ିରେ 120ଟି ଲୋୟର ବର୍ଥର ଯେଉଁ ବ୍ୟବସ୍ଥା କରାଯିବା ପାଇଁ ଘୋଷଣା କରାଯାଇଛି, ତାକୁ ନେଇ ମଧ୍ୟ ସିନିୟର ସିଟିଜେନ ମାନେ ଖୁସି ପ୍ରକାଶ କରିଛନ୍ତି। ଆଉ ଦୁଃଖର କଥା ଏହି ଯେ ବ୍ରହ୍ମପୁର ବାସିନ୍ଦା, ଗଞ୍ଜାମ ବାସିନ୍ଦା ଯେଉଁ ଆଶା ରଖିଥିଲେ, ଯେଉଁ ପୁରୁଣା ପ୍ରସ୍ତାବିତ ରେଳ ଡବା କାରଖାନା ଯେଉଁଟାକି 2012 ମସିହା ରେଳ ବଜେଟରେ ଘୋଷଣା କରାଯାଇଥିଲା ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀଠାରେ ସ୍ଥାପନ କରାଯିବା ପାଇଁ, ସେଥିପାଇଁ କିଛି ଅର୍ଥର ବ୍ୟୟବରାଦ କରାଯାଇନି। ଆଉ ଅନ୍ୟପଟେ ଯେଉଁ ପ୍ରସ୍ତାବିତ ଗୋପାଳପୁର ରେଳପଥ, ସେଥିପାଇଁ ମଧ୍ୟ ଯେହେତୁ ଅର୍ଥର ବ୍ୟୟବରାଦ କରାଯାଇନି। ତେବେ ସାଧାରଣ ଯଦି ଆମେ ଦେଖିବା, ଯେଉଁ ସାଧାରଣ ଯେଉଁ ଚର୍ଚ୍ଚା ହେଉଛି, ସାଧାରଣ ରେଳଯାତ୍ରୀ ଯେଉଁମାନେ କି ପ୍ରତିଦିନ ରେଳ ସେବା ଉପରେ ନିର୍ଭର କରିଥାନ୍ତି, ରେଳ ଯାତ୍ରା ଉପରେ ନିର୍ଭର କରିଥାନ୍ତି, ସେମାନେ କିନ୍ତୁ ମୋଟାମୋଟି ଭାବେ ଏଇ ବଜେଟକୁ ସ୍ୱାଗତ କରୁଛନ୍ତି ଏଥିପାଇଁ ଯେହେତୁ ରେଳ ଯାତ୍ରୀ ଭଡ଼ା ବୃଦ୍ଧି ପାଇନାହିଁ।
ଆଗତ ହୋଇଛି ରେଲୱେ ବଜେଟ୍। ଆଉ ଚଳିତ ବର୍ଷ ରେଲୱେ ବଜେଟ୍ରେ ଉଲ୍ଲେଖ କରାଯାଇଛି ଏଣିକି କୁଲିମାନଙ୍କୁ କୁଲି କୁହାଯିବ ନାହିଁ, ବରଂ ତା ବଦଳରେ ସେମାନଙ୍କୁ ସହାୟକ କୁହାଯିବ। ଏବଂ ଏହି ନିଷ୍ପତ୍ତି ପରେ କେନ୍ଦ୍ର ବଜେଟ୍ରେ ଏହା ଉଲ୍ଲେଖ ଆସିବା ପରେ କୁଲିମାନେ ଏହାକୁ ସ୍ୱାଗତ କରିଛନ୍ତି। ଏହା ସହିତ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ନିକଟରେ କୃତଜ୍ଞତା ମଧ୍ୟ ଅର୍ପଣ କରିଛନ୍ତି। ତେବେ ଏହା ସତ୍ତ୍ୱେ ସେମାନଙ୍କ ମହଲରେ କିଛିଟା ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଦୀର୍ଘ ଦିନରୁ ସେମାନେ ଭତ୍ତା ପାଇଁ ଦାବି କରିଆସୁଛନ୍ତି। ତେବେ ଚଳିତ ବର୍ଷ ରେଲୱେ ବଜେଟ୍ରେ ଭତ୍ତା ସମ୍ପର୍କରେ କୌଣସି କଥା ଉଲ୍ଲେଖ ନଥିବାରୁ କୁଲିମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ବଜେଟ୍ରେ ସହାୟକମାନଙ୍କର ଭତ୍ତା ନେଇ ଚୂଡ଼ାନ୍ତ ଘୋଷଣା ହେବ ବୋଲି ସହାୟକମାନେ ଆଶା ରଖିଛନ୍ତି। ତେବେ କୁଲିରୁ ସହାୟକ ହେବା ପର୍ଯ୍ୟନ୍ତ ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି।
ସଂସଦରେ ଉପସ୍ଥାପିତ ହୋଇଯାଇଛି ରେଲ ବଜେଟ୍, ଖୋଲିଛି ପ୍ରଭୁଙ୍କ ପେଡ଼ି। ରେଲ ବଜେଟକୁ ନେଇ ଗତ କିଛି ଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, କିନ୍ତୁ ଆଜି ସଂସଦରେ ବଜେଟ୍ ଉପସ୍ଥାପନ ହେଲା ପରେ ବଜେଟକୁ ନେଇକି ଏବେ ସବୁଠି ଚର୍ଚ୍ଚା। ଏଥର ନିଶ୍ଚିତ ଭାବରେ ନୂଆ ନୂଆ ଯୋଜନା ଘୋଷଣା କରାଯାଇଛି, ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଛି ଏବଂ ଯେଉଁ GPS ବ୍ୟବସ୍ଥା ଲଗାଯିବ କୋଚ୍ ମାନଙ୍କରେ ତାକୁ ନେଇକି ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ କି ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ମହିଳା ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଛି, ମହିଳାମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି, କିଛି ଟ୍ରେନ୍ର ବିଦ୍ୟୁତକରଣ କରାଯାଇଛି, ଟ୍ରେନ୍ ଲାଇନ୍ର ବିଦ୍ୟୁତକରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ୱାଇଫାଇ ବ୍ୟବସ୍ଥା କରାଯାଇଛି, କିଛି ଷ୍ଟେସନରେ ସୁରକ୍ଷା ଦୃଷ୍ଟିରୁ CCTV ଲାଗିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରିକି ପୁରୀ ସମେତ ଅନ୍ୟ ତୀର୍ଥ ଜାଗାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଆସ୍ଥା ଚାଲିବାର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଏଥର ଯେଉଁ କୁଲିମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କୁଲିମାନଙ୍କୁ ଆଉ କୁଲି ବୋଲିକି କୌଣସି ଲୋକ ସମ୍ବୋଧନ କରିପାରିବେ ନାହିଁ, ଏମାନଙ୍କୁ ସହାୟକ କୁହାଯିବ। ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର ପାଇଁ ଏକ ସମ୍ମାନର କଥା ଯେ ତାଙ୍କୁ ଷ୍ଟେସନରେ କୁଲି କୁହାଯାଉଥିଲା, କିନ୍ତୁ ଏଥର ତାଙ୍କୁ ସହାୟକ ବୋଲି କୁହାଯିବ। ଯଦି ମୋଟାମୋଟି ଭାବେ ଦେଖାଯାଏ, ଟ୍ରେନ୍ ଏବେ ଗୋଟିଏ ବିପଦପୂର୍ଣ୍ଣ ସମୟ ଦେଇକି ଗତି କରୁଛି ବୋଲି ଯାହା ରେଲ ମନ୍ତ୍ରୀ କହିଥିଲେ ଏବଂ ଟ୍ରେନ୍କୁ ସମସ୍ତେ ଯତ୍ନ ନେବା ଏବଂ ଟ୍ରେନ୍ର ସୁରକ୍ଷା ନେବା ପାଇଁ ମଧ୍ୟ ସେ କହିଥିଲେ। ତ ମୋଟାମୋଟି ଦେଖିବାକୁ ଗଲେ ଏଥର ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଇଛି। ଏପରିକି ଏଥର କିନ୍ତୁ ଯାତ୍ରୀ ଭଡ଼ା ବଢ଼ିନି, ସେ ନେଇକି ଜନସାଧାରଣଙ୍କ ଭିତରେ ନିଶ୍ଚିତ ଭାବରେ ଖୁସି ଅଛି। କିନ୍ତୁ ମୁଖ୍ୟତଃ ଯଦି ଦେଖାଯାଏ ତାହେଲେ ପଶ୍ଚିମ ଓଡ଼ିଶା ପାଇଁ ସେଭଳି କୌଣସି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। କିନ୍ତୁ ତଥାପି ଏଥର ବଜେଟକୁ ନେଇକି କିଛି ଲୋକ ଖୁସି ବ୍ୟକ୍ତ କରିଥିବା ବେଳେ ଆଉ କିଛି ଲୋକ ନାଖୁସ ଅଛନ୍ତି।
ଆସନ୍ତା 27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି। ସେ ପିଏଚଡି ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ନିର୍ମାଣ ଶ୍ରମିକ ସେବା ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ କେତେକ ହିତାଧିକାରୀଙ୍କୁ ପକ୍କା ଘର ପାଇଁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ପ୍ରଦାନ କରିବେ। ଏହା ସହିତ ସାମାଜିକ ସୁରକ୍ଷା ଯୋଜନାରେ କେତେକ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ତେବେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ମଙ୍ଗଳକାରୀ ଯୋଜନା ସମ୍ପର୍କରେ ସେଦିନ ସୂଚନା ଦିଆଯିବ। ଶ୍ରମ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଗତକାଲିଠାରୁ ସମ୍ବଲପୁରରେ ଆସି ରହିଛନ୍ତି ଏବଂ ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ସରକାରୀ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ପ୍ରାୟ 44,000 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ବିଭିନ୍ନ ଜନହିତକାରୀ ଯୋଜନାରେ ଏପର୍ଯ୍ୟନ୍ତ 3 କୋଟି ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇ ସାରିଛି। ତେଣୁ ଏଇ ଯେଉଁ ସମାବେଶ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି କିପରି ସରକାରଙ୍କର ଯେଉଁ ଯୋଜନା ରହିଛି ସେଥିରେ ଶ୍ରମିକମାନେ ପଞ୍ଜୀକୃତ ହେବେ ଏବଂ ସରକାରଙ୍କ ଯୋଜନାର ଫାଇଦା ପାଇବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଆଉ କେତେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ସହର ମଧ୍ୟରେ ନିର୍ମାଣାଧୀନ କେତେକ ପ୍ରକଳ୍ପ ବୁଲି ଦେଖିବେ ଏବଂ ଆଉ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ବାହାରିଛି ଓଡ଼ିଶା ପ୍ରଶାସନିକ ସେବା ଓଏସ୍ର ରେଜଲ୍ଟ। ଏଥିରେ ବଲାଙ୍ଗୀରର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ଓଡ଼ିଶା ଟପର ହୋଇ ନମ୍ବର 1 ର୍ୟାଙ୍କ ରଖିଛନ୍ତି। ଏହି ଖବର ଜାଣିବା ପରେ ଶାନ୍ତିପଡ଼ାଠାରେ ଥିବା ତାଙ୍କ ଘରେ ଖୁସିର ମାହୋଲ ଖେଳି ଯାଇଥିଲା। ପରିବାର ପରିଜନ ଏବଂ ସମ୍ପର୍କୀୟଙ୍କ ନିକଟରୁ ଛୁଟିଥିଲା ଅଭିନନ୍ଦନର ସୁଅ। ପୁଷ୍ପାଞ୍ଜଳି ପଣ୍ଡା ବଲାଙ୍ଗୀରରେ ଏବେ ଭେଟେନାରୀ ଡକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ଏବେ ଓଏସ୍ ପାଇବା ପରେ ତାଙ୍କର ଖୁସି ବଢ଼ିଯାଇଛି। ବାହା ହେବା ଆଗରୁ 2011 ମସିହାରେ ପୁଷ୍ପାଞ୍ଜଳି ପଣ୍ଡା ଓଏସ୍ର ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ ଏବଂ ବାହା ହେବା ପରେ 2014 ମସିହାରେ ସେ ଦେଇଥିଲେ ମେନ୍ ଏକ୍ଜାମ୍। ଏବେ ବାହାରିଛି ତାଙ୍କର ରେଜଲ୍ଟ। ଏହି ସଫଳତାର ଶ୍ରେୟ ତାଙ୍କର ସ୍ୱାମୀ ଏବଂ ପରିବାର ପରିଜନଙ୍କୁ ଦେଇଛନ୍ତି ପୁଷ୍ପାଞ୍ଜଳି ପଣ୍ଡା। ତାଙ୍କ ସ୍ୱାମୀ ଆଶିଷ କୁମାର ସାହୁ ସୋନପୁରରେ ସେଲ୍ଟେକ୍ସ ଅଫିସର ଅଛନ୍ତି। ପୁଷ୍ପାଞ୍ଜଳି ଯେହେତୁ କୋରାପୁଟରେ ଜନ୍ମ ଏବଂ ତାଙ୍କର ଚାଇଲ୍ଡହୁଡ୍ ସେଠାରେ କଟିଛି, ସେ ସେଠାରେ ଟ୍ରାଇବାଲମାନଙ୍କର ବିଭିନ୍ନ ସମସ୍ୟା ଦେଖିଛନ୍ତି। ସେଦିନଠାରୁ ସେ ଓଏସ୍ ଅଫିସର ହେବା ପାଇଁ ଇଚ୍ଛା ବଲାଇଥିଲେ ଏବଂ ଜାରି ରଖିଥିଲେ ତାଙ୍କର ପ୍ରୟାସ। ଓଡ଼ିଶାର ଯେକୌଣସି ଜାଗାରେ ତାଙ୍କୁ ନିଯୁକ୍ତି ଦେଲେ ସେ ଜଣେ ସଚ୍ଚୋଟ ଅଫିସର ହେବା ସହିତ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା।
ଆଉ ମାତ୍ର 7 ଦିନ ରହିଲା ଯୁକ୍ତ 2 ପରୀକ୍ଷା ପାଇଁ। ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଶ୍ରେଣୀର ଉଭୟ କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ପରୀକ୍ଷା। ଆଉ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଏବେ ଜୋରଦାର। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାକୁ ମିଶାଇ ଉତ୍ତର ଓଡ଼ିଶା ଜୋନ୍ର ବାରିପଦା ଶାଖାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ହବ୍ ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ମାନଙ୍କ ସହ ମୟୂରଭଞ୍ଜର ଏସ୍ପି ଓ ଉତ୍ତର ଓଡ଼ିଶା ଜୋନ୍ର ଉପସଚିବଙ୍କ ଉପସ୍ଥିତିରେ ରହି ଏହି ପରୀକ୍ଷା କିଭଳି ସୁପରିଚାଳନା କରାଯିବ ସେ ନେଇକି ବିସ୍ତୃତ ଆଲୋଚନା କରାଯାଇଥିଲା। ଉତ୍ତର ଓଡ଼ିଶା ଜୋନ୍ର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ମୋଟ 290ଟି କଲେଜର ସମସ୍ତ ବିଭାଗରେ ମୋଟ 72,994 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ 218ଟି ସେଣ୍ଟରରେ। ଆଉ ପରୀକ୍ଷା ସୁପରିଚାଳନା ପାଇଁ 33ଟି ହବ୍ ସେଣ୍ଟର କରାଯାଇଛି, ଯେଉଁଠାରେ କୋଶ୍ଚେନ୍ ପେପର ସୁରକ୍ଷିତ ଭାବେ ରଖାଯିବ। ଆଉ ଏହି ହବ୍ ସେଣ୍ଟରମାନଙ୍କୁ CCTV camera, generator, internet connection ସହିତ ପୋଲିସ 24 ଘଣ୍ଟା ଡ୍ୟୁଟି କରିବ। ଆଜିର ଏହି ବୈଠକରେ ହବ୍ ଦାୟିତ୍ୱରେ ଥିବା କର୍ମଚାରୀ କିଭଳି କପି ରଖାଯାଇପାରିବ ଆଉ ପରୀକ୍ଷାକୁ କିଭଳି ସୁପରିଚାଳନା କରାଯିବ ସେ ନେଇ ଜିଲ୍ଲାପାଳଙ୍କ ପାଖରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ପରୀକ୍ଷାକୁ କିଭଳି ସ୍ୱଚ୍ଛ ଓ ସୁରକ୍ଷିତ କରାଯିବ ସେ ନେଇ ସମସ୍ତ ଉଦ୍ୟମ କରାଯିବ ବୋଲି ଉତ୍ତର ଓଡ଼ିଶା ଜୋନ୍ର ଡେପୁଟି ସେକ୍ରେଟାରୀ କହିଛନ୍ତି।
ମାର୍ଚ୍ଚ ମାସ 11 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ମୂଲ୍ୟାୟନ। ଏଥିପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତେବେ ଚଳିତ ବର୍ଷ ବୋର୍ଡ ପକ୍ଷରୁ ଏକ ଭିନ୍ନ ଉପାୟ ଅବଲମ୍ବନ କରାଯାଇଛି। ମାଟ୍ରିକ ମୂଲ୍ୟାୟନରେ ନିୟୋଜିତ ଶିକ୍ଷକମାନଙ୍କୁ ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆଉ ଲେଟର ବା ଚିଠି ପ୍ରେରଣ କରାଯିବ ନାହିଁ। ଏଣିକି ବୋର୍ଡର ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଏସବୁ ଉପଲବ୍ଧ ହେବ ଏବଂ ସ୍କୁଲର ଶିକ୍ଷକମାନେ ବା ପ୍ରଧାନ ଶିକ୍ଷକ ସେଇ ୱେବସାଇଟ୍ ଭିଜିଟ୍ କରି ଏବଂ ନିଜ ସ୍କୁଲ କୋଡ୍ ବ୍ୟବହାର କରି ନିଜ ସ୍କୁଲର କେଉଁ କେଉଁ ଶିକ୍ଷକ କେଉଁ ସ୍କୁଲରେ କେଉଁ ବିଷୟରେ ଖାତା ଦେଖିବେ, କେବେଠୁ ସେମାନେ ଖାତା ଦେଖା ଆରମ୍ଭ କରିବେ, ତାଙ୍କର ନାଁ କ'ଣ, ସେମାନେ କେଉଁ ବିଷୟରେ ତାଙ୍କର ଅଭିଜ୍ଞତା ରହିଛି, ସେ ସମ୍ପର୍କିତ ସମସ୍ତ ସୂଚନା ସେ ୱେବସାଇଟ୍ରୁ ପାଇପାରିବେ। ଏବଂ ସେ ୱେବସାଇଟ୍ ହେଉଛି www.odisha.indiaresults.com। ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନେ ଏହି ୱେବସାଇଟ୍ରୁ ଯାଇ ସେମାନଙ୍କର ସ୍କୁଲର କେଉଁ ଶିକ୍ଷକ, କେତେଜଣ ଶିକ୍ଷକ କେଉଁ ସ୍କୁଲରେ କେଉଁ ପରୀକ୍ଷା କେଉଁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ସେ ସମ୍ପର୍କିତ ସୂଚନା ପାଇପାରିବେ। ତେବେ ସବୁଠୁ ବଡ଼ କଥା ହେଲା, ପ୍ରଧାନ ଶିକ୍ଷକମାନେ ଏଇ ଯେଉଁ ସୂଚନା ରହିଥିବ ୱେବସାଇଟ୍ରେ ତାର ଏକ ହାର୍ଡ କପି ଡାଉନଲୋଡ୍ କରି ସମ୍ପୃକ୍ତ ଶିକ୍ଷକଙ୍କୁ ପ୍ରଦାନ କରିବେ। ସେ ଶିକ୍ଷକ ଯେତେବେଳେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବେ, ଗୋଟେ ଦିନ ପୂର୍ବରୁ ପହଞ୍ଚିବେ, ରିପୋର୍ଟ କରିବେ, ମୂଲ୍ୟାୟନ କେନ୍ଦ୍ରର ସୁପରଭାଇଜରଙ୍କୁ ସେ ହାର୍ଡ କପି ଦେଖାଇ ଭିତରକୁ ଯିବେ ବା ମୂଲ୍ୟାୟନରେ ନିଜକୁ ନିୟୋଜିତ କରିବେ। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଶିକ୍ଷକ ସବୁ ସ୍କୁଲର ନିଜ ନାମ ଅନଲାଇନ୍ ପଞ୍ଜୀକରଣ କରିବେ ଏବଂ ଏଇଭଳି ଯେଉଁଭଳି ବୋର୍ଡର ଯେଉଁଭଳି ଭାବରେ ୱେବସାଇଟ୍ ବା ଅନଲାଇନ୍ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ତାର ସୁଫଳ ସେମାନେ ପାଇପାରିବେ।
ଜଗମୋହନର ଚାରିଗୋଟି ପିଲାର ଏବଂ ପିଲାରକୁ ସଂଯୋଗ କରୁଥିବା ବିମ୍ ଏବଂ ଚତୁଃପାର୍ଶ୍ୱ କାନ୍ଥରୁ ଚୂନ ଛଡ଼ାଯିବା ପରେ ଅନେକ ଜାଗାରେ କ୍ରାକ୍ ରହିଥିବା ଏବଂ ବିମ୍ ଦୁଇ ଫାଳ ହୋଇଯାଇଥିବା ଏଏସ୍ଆଇ ତରଫରୁ ସୂଚନା ଦିଆଯାଇଥିଲା ଏବଂ କିଭଳି ଭାବେ ଏହାର ପୂର୍ଣ୍ଣାଙ୍ଗ ମରାମତି କରାଯିବ ତା ଉପରେ ଏଏସ୍ଆଇ ତରଫରୁ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏହାକୁ ନେଇ ଆଜି ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅରୁଣ ମେନନ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସୁପରିଟେଣ୍ଡିଂ ଇଞ୍ଜିନିୟର ମିଷ୍ଟର ଜାମ୍ବୁଏଲ ଏବଂ ତା ସହିତ ଏଏସ୍ଆଇର କର୍ତ୍ତୃପକ୍ଷ ଏବଂ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଜୀବନ କୁମାର ପଟ୍ଟନାୟକ ଆଜି ଶ୍ରୀମନ୍ଦିରର ଜଗମୋହନ ଭିତରକୁ ଯାଇ ଲୁହା ରଡ୍ ଉପରେ ଚଢ଼ି ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ପୂର୍ବରୁ ଦେଖାଯାଇଥିବା ସେଇ ଦୁର୍ବଳ ସ୍ଥାନ ଏବଂ ତା ସହିତ କ୍ରାକ୍ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରାଯାଇଥିଲା ଏବଂ କିଭଳି ଭାବେ ଏଇସବୁ କ୍ରାକ୍ ହୋଇଥିଲା ଏବଂ କେବେଠାରୁ ଏଇସବୁ ଫାଟ ସୃଷ୍ଟି ହେଇଛି ତା ଉପରେ ବିଶେଷ ଅନୁଧ୍ୟାନ କରିଥିଲେ ବିଶେଷଜ୍ଞ ଦଳ। ଏବଂ ତା ସହିତ ଯେହେତୁ ଦ୍ୱାଦଶ ଶତାବ୍ଦୀର ଏଇ ପରିଦୃଶ୍ୟମାନ ଶ୍ରୀମନ୍ଦିର, ତେଣୁ ଏଥିରେ କ୍ରାକ୍ ଏବଂ ଫାଟ ରହିବା ସ୍ୱାଭାବିକ ବୋଲି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିଛନ୍ତି। ତଥାପି ମଧ୍ୟ ଜଗମୋହନର ମରାମତି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ କରାଯିବା ପାଇଁ ସୂଚନା ମିଳିଛି।
ଅଦିନିଆ ବର୍ଷାରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଓ ଭଦ୍ରକ ଜିଲ୍ଲାର ବାସୁଦେବପୁର ମ୍ୟୁନିସିପାଲିଟିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବୁଧବାର ଅପରାହ୍ନ ପ୍ରାୟ 5ଟା ସମୟରେ ହଠାତ୍ ପବନ ସହିତ କୁଆପଥର ବୃଷ୍ଟି ହୋଇଥିଲା। ସିମୁଳିଆ ବ୍ଲକର ଗାଁ ମାର୍କଣା, ବରି, ରିଆ, ସବଙ୍ଗ, ସହଜପଦା, ରାମ୍ପୋ ପ୍ରଭୃତି 19ଟି ରାଜସ୍ୱ ଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବାସୁଦେବପୁର ମ୍ୟୁନିସିପାଲିଟିର ସବରପୁର, ସୁଙ୍ଗୁଡ଼ା, ବାଲ୍ୟକଲୋନୀ ପ୍ରଭୃତି ଅଞ୍ଚଳରେ ପବନର ବେଗ ଅଧିକ ଥିବାରୁ ଲୋକେ ଘରୁ ବାହାରି ପାରିନଥିଲେ। ପବନରେ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗିଯାଇ ରାସ୍ତା ଅବରୋଧ କରିଦେଇଥିଲା। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିଲା। ଫଳରେ ତାର ଛିଡ଼ିଯିବାରୁ 4 ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଆଜି ସୁଦ୍ଧା ମଧ୍ୟ ବିଦ୍ୟୁତ କର୍ମଚାରୀମାନେ ଖୁଣ୍ଟ ଓ ତାର ସଜାଡ଼ିବାରେ ଲାଗିଛନ୍ତି। ସେହିପରି ସବରପୁରରେ ଗଛଗୁଡ଼ିକ ଘର ଉପରେ ପଡ଼ିଯିବାରୁ ଘର ଭାଙ୍ଗିଯାଇଛି। ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକୁ ମେସିନ୍ ସାହାଯ୍ୟରେ କାଟି ବାହାର କରିଛି। ମାତ୍ର 5ରୁ 7 ମିନିଟ୍ ମଧ୍ୟରେ ପବନ ବହିଥିଲା ବେଳେ 20 ମିନିଟ୍ ଧରି କୁଆପଥର ବୃଷ୍ଟି ହୋଇଥିଲା। ସେହିପରି ଦେଢ଼ ଘଣ୍ଟା ଧରି ବର୍ଷା ଯୋଗୁଁ ବିଲରେ ପାଣି ଜମିଯାଇଥିଲା। ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଉଥିଲା ବେଳେ କ୍ଷତିଗ୍ରସ୍ତକୁ ତୁରନ୍ତ କ୍ଷତିପୂରଣ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଗରିବ ପରିବାରକୁ ବିଜୁଳି ଆଲୁଅ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ହୋଇଛି ଅନେକ ଯୋଜନା, ଆଉ ଏଥିପାଇଁ ପାଣି ଭଳି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ଏବେ ବି ଅନେକ ଗାଁକୁ ବିଜୁଳି ଆଲୁଅ ସାତ ସପନ ହୋଇପଡ଼ିଛି। ଏମିତିକି 5 ବର୍ଷ ହେଲା ଘରେ ସରଞ୍ଜାମ ଲଗାଯାଇଥିଲେ ମଧ୍ୟ କାହାରିକୁ ବିଜୁଳି ସଂଯୋଗ ଦିଆଯାଇନାହିଁ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ରଘୁବେଡ଼ା, ମୁଣ୍ଡାସାହି, କପାସପଡ଼ା, ନୁସୁରପଶି ଗାଁରେ, ଯାହାକୁ ନେଇ ଏବେ ତେଜିବାରେ ଲାଗିଛି ଅସନ୍ତୋଷ। ଦିନେ କି ଦୁଇ ଦିନ ନୁହଁ, 5 ବର୍ଷ ହେଲା ଏହି ସ୍ଥିତି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ରଘୁବେଡ଼ା ଗାଁରେ ରହୁଥିବା ଗରିବ ପରିବାର ଘରର ଦୃଶ୍ୟ। କାରଣ ରାଜୀବ ଗାନ୍ଧୀ ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାରେ ବିଦ୍ୟୁତ ସଂଯୋଗ ହେବା ପାଇଁ କାମ ଆରମ୍ଭ ହୋଇଥିଲା। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଲୋକମାନେ ବିଜୁଳି ଆଲୁଅ ଟିକେ ପାଇବା ଆଶାରେ ଠିକାଦାର ମାଗିଥିବା 500 ଟଙ୍କା ଲେଖାଏଁ ପ୍ରତି ପରିବାରଠାରୁ ଆଦାୟ କରି ଦିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ବାରମ୍ବାର ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ସମସ୍ୟା ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ କେନ୍ଦୁଝର ନେସ୍କୋ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ପଚାରିବାରୁ ସେ କହିଥିଲେ, ଏହି ଗାଁ ଦୁଇଟିର ନାଁ ତାଙ୍କ ତାଲିକାରେ ନାହିଁ। ଯଦି ତାଲିକାରେ ନାଁ ନଥିଲା, ତେବେ ଏହି ଦୁଇଟି ଗାଁରେ ବିଦ୍ୟୁତ ସରଞ୍ଜାମ ଲାଗିଲା କେମିତି? ଆଉ ଏସବୁ ଲଗାଇବାକୁ କିଏ ଅନୁମତି ଦେଇଥିଲା? ବିନା ମଞ୍ଜୁରୀରେ ଠିକାଦାର ଲୋକଙ୍କୁ ଠକିବା ପାଇଁ ଏମିତି ଉଦ୍ୟମ କରିଥିଲେ କି, ନା ନିଜ ଦୋଷ ଛଡ଼ାଇବା ପାଇଁ ବିଭାଗୀୟ ଅଧିକାରୀମାନେ ତାଲିକାରେ ନାଁ ନଥିବା କହୁଛନ୍ତି? ଏସବୁ ଦେଖିଲେ ଜଣାପଡ଼େ କିପରି ଚାଲିଛି ଜିଲ୍ଲାରେ ବିଦ୍ୟୁତ ସଂଯୋଗୀକରଣ ଯୋଜନା।
ବେନିୟମରେ ଚାଲିଛି ଇଟାଭାଟି। ସରକାର ମାଟି ଇଟାକୁ ବ୍ୟାନ୍ କରିଥିଲା ବେଳେ ଖୋଲମଖୋଲା ଭାବେ ଚାଲିଛି ଏଠି ଇଟାଭାଟି। ବିଶେଷ କରି ପରଜଙ୍ଗ ତହସିଲ ଗେଙ୍ଗୁଟିଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ମାଣିକମରା, ବସୁଲେଇ, ଗେଙ୍ଗୁଟିଆ, କୁଲେଇ, ଖାଲପାଳ, ସରାଙ୍ଗ ଆଦି ଗ୍ରାମରେ ନଦୀ କୂଳରୁ ଶତାଧିକ ପରିମାଣରେ ବେନିୟମ ଇଟାଭାଟି ଖୋଲାଯାଇଛି। ଏମିତି ଚିମିଣି ଭାଟି ମଧ୍ୟ ଖୋଲାଯାଇଛି। ନଦୀ କୂଳରୁ ମାଟି କଟାଯାଇ ଦିନ ଦ୍ୱିପହରେ ଚାଲିଛି ଏଠି ଇଟାଭାଟି। ପ୍ରଶାସନର ଜ୍ଞାତସାଗରରେ ହୋଇଥିବା ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ବିଭାଗକୁ ଅଭିଯୋଗ କଲା ପରେ ମଧ୍ୟ ଏଥିପ୍ରତି ବିଭାଗର ଦୃଷ୍ଟି ପଡ଼ୁନଥିବା ସାଧାରଣରେ ଅଭିଯୋଗ ହୋଇଛି। ଏ ଖବର ବିଷୟରେ ଆମେ ଗେଙ୍ଗୁଟିଆ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ତାଙ୍କର ଲିଖିତ ରିପୋର୍ଟ ଆଧାରରେ କେତୋଟି ଇଟାଭାଟି ଚାଲୁଛି, କ'ଣ ଚାଲୁଛି, ତହସିଲଦାରଙ୍କୁ ରିପୋର୍ଟ ଦିଆଯାଇଛି। କେବଳ ରିପୋର୍ଟରେ ହିଁ ରହିଯାଇଛି ଏଠି ବେନିୟମରେ ଇଟାଭାଟି। କେବେ କାର୍ଯ୍ୟାନୁଷ୍ଠାନ ଓ କାହା ବିରୁଦ୍ଧରେ ନିଆଯାଉଛି ତାହା ସମୟ ହିଁ କହିବ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ଦହିଚୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହ କରି 2 ଜଣଙ୍କୁ ହତ୍ୟା କରାଯାଇଛି। ଏନେଇ ବଣେଇ ପୋଲିସ ତଦନ୍ତ କରି 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଗତକାଲି ଦହିଚୁର ଗ୍ରାମରେ ଫଗୁ ମୁଣ୍ଡା, ନୀଳାବତୀ ମୁଣ୍ଡା ଘରେ କାମ କରୁଥିବା ବେଳେ ଫଗୁ ମୁଣ୍ଡାର ଭାଇ ପଣ୍ଡୁର ମୁଣ୍ଡା ଏବଂ ପଣ୍ଡୁର ମୁଣ୍ଡାର 2 ପୁଅ ପବିତ୍ର ମୁଣ୍ଡା, ସୋନୁ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତମେ ଗୁଣି କରିକିରି ଆମକୁ ଆମର ସ୍ତ୍ରୀକୁ ମାରିଦେଇଛ କହି ତାଙ୍କୁ ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରେ ଫଗୁ ମୁଣ୍ଡା ଏବଂ ନୀଳାବତୀ ମୁଣ୍ଡାର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ବଣେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ଏବେ ବି ଗୁଣିଗାରେଡ଼ି ସନ୍ଦେହରେ ଗାଁ ଗହଳି ଚାଲି ରହିଛି, ଯାହାଫଳରେ ଆଜି ଏହି ଗୁଣିଗାରେଡ଼ି ସନ୍ଦେହକୁ ନେଇ ଦୁଇ ଦୁଇଟି ଜୀବନ ଆଜି ନଷ୍ଟ ହୋଇଗଲା।
ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟରେ ଦୁଇଦିନିଆ ଗଜପତି ଜିଲ୍ଲା ସ୍ତରୀୟ ପ୍ରାଣୀଧନ ମେଳା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ବିଧାୟକ କେ ସୂର୍ଯ୍ୟରାଓ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ମାନସୀ ନିମ୍ବାଲ ଉପସ୍ଥିତ ରହି ସମସ୍ତ ଷ୍ଟଲ ଗୁଡ଼ିକ ବୁଲି ଦେଖିଥିଲେ। ଏଥିରେ 10ଟି ଷ୍ଟଲ କରାଯାଇଥିଲା। ଉନ୍ନତ ଗୋପାଳନ, ଛେଳି ମେଣ୍ଢା ପାଳନ, ବାରି ଅଗଣାରେ କୁକୁଡ଼ା ପାଳନ, କୃତ୍ରିମ ପ୍ରଜନନ, ଏମୁ, ଟର୍କି, ଗିନିଫାଉଲ, ଗୁଣ୍ଡୁରି ପକ୍ଷୀ ପାଳନର ପଦ୍ଧତି ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏତଦ୍ ବ୍ୟତୀତ ଉନ୍ନତ ଘାସ ଚାଷ, ଘାସ କାଟିବା ଯନ୍ତ୍ର, ଦୁଗ୍ଧ ଦୁହିଁବା ଯନ୍ତ୍ର, ଟୀକାକରଣ ସମ୍ପର୍କରେ ଚାଷୀମାନଙ୍କୁ ମଧ୍ୟ ବିସ୍ତୃତ ଜ୍ଞାନ ଦିଆଯାଇଥିଲା। ଆଖପାଖ ଅଞ୍ଚଳରୁ 138 ଉନ୍ନତ ଧରଣର ଗୋ, ମଇଁଷି ଇତ୍ୟାଦି ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଚାଷୀମାନେ ଯୋଗ ଦେଇ ବିଭିନ୍ନ ଜ୍ଞାନ ଆହରଣ କରିଥିଲେ।